ବଢୁଛି ଶ୍ରମିକ ଅଶାନ୍ତି। ଶୋଷଣ ପ୍ରତିବାଦରେ ହଜାର ହଜାର ଶ୍ରମିକଙ୍କ କଳାପତାକା ପ୍ରଦର୍ଶନ। ପାରାଦ୍ୱୀପ ତୈଳ ବିଶୋଧନା ଗାରରେ ଶ୍ରମିକ ଶୋଷଣକୁ ନେଇ ଅଶାନ୍ତି ଓ ଉତ୍ତେଜନା ଲାଗି ରହିଛି। ଆଇଓସିଏଲ୍ର ମନମୁଖୀ କାର୍ଯ୍ୟ ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ପ୍ରତିଶ୍ରୁତି ମିଳୁଛି, ହେଲେ କାର୍ଯ୍ୟକାରୀ ହେଉନି। ଆଇଓସିଏଲ୍ର କର୍ତ୍ତୃପକ୍ଷ ଦେଉଥିବା ପ୍ରତିଶ୍ରୁତି ପାଣିର ଗାର ସଦୃଶ ପରିଣତ ହେଉଛି, ଯାହାକୁ ନେଇ ଆଜି କଳା ପଟି ବାନ୍ଧି କଳା ପତାକା ପ୍ରଦର୍ଶନ କରିଛନ୍ତି ବିକ୍ଷୋଭକାରୀ। ଆଇଓସିଏଲ୍ରେ ପୁରୁଣା ଶ୍ରମିକମାନଙ୍କୁ ଛଟେଇ କରି ନୂଆ ଶ୍ରମିକଙ୍କୁ ନିଯୁକ୍ତି ଦିଆଯିବା, ଠିକ୍ ସମୟରେ ଦରମା ନ ଦେବା, ଗେଟ୍ ପାଖରେ ବାଇକ୍ ରଖି 4ରୁ 5 କିଲୋମିଟର ଚାଲି ଚାଲି ଯିବା, ବାଇକ୍ ରଖିଲେ ଫି ଦେବା, କ୍ୟାଣ୍ଟିନ୍ର ସୁବିଧା ନଥିବା, ମୁହଁ ଖୋଲିଲେ ଗେଟ୍ ପାସ୍ ଛଡ଼ା ନେବା ପ୍ରଭୃତି 9 ଦଫା ଦାବି କରିଛନ୍ତି ବିକ୍ଷୋଭକାରୀ।
ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ ଦ୍ୱିତୀୟ ଦିନରେ ପହଞ୍ଚିଛି, ଇଏ ମ୍ୟାନେଜମେଣ୍ଟ କାଲି ଯେତେବେଳେ ଆମର କଳା ପତାକା ପ୍ରଦର୍ଶନ ସରିଲା, ଆଇଓସିଏଲ୍ HR department ଆମର ସଂଗଠନକୁ ଡାକିଥିଲେ ଏବଂ ସେ ଯେଉଁ ଡାକରା ଡାକିଲେ, ଆମକୁ ଡାକିଲେ, ବସି ଆଲୋଚନା କଲେ। ଯେଉଁ 9 ଦଫା ଦାବି ଦିଆଯାଇଛି, ସେ ଆଲୋଚନାରେ ଆମେ ଯାହା ଚିନ୍ତାଧାରା କଲୁ, କିଛି ବି ଆମ ଶ୍ରମିକ ଭାଇମାନଙ୍କ ପାଇଁ ସୁଫଳ ମିଳିଲା ନାହିଁ। କାହିଁକି ନା ଏ ଯେଉଁ ମ୍ୟାନେଜମେଣ୍ଟ ଆମକୁ ବାରମ୍ବାର ଡାକେ, ଏଇ ଟାଇପ୍ର ମିଠା ମିଠା କଥା କହିକିରି ଗୋଲ ଗୋଲ ବୁଲେଇକି ତାକୁ ଛାଡ଼ିଦିଏ। କିନ୍ତୁ ଏଇ ଯେଉଁ 9 ଦଫା ଦାବି ଆମର ଦିଆଯାଇଛି, ଏ ସବୁ ସାଧାରଣ ଦାବି। ସାଇଡ଼କୁ ବସ୍ ଚଲେଇବା, କ୍ୟାଣ୍ଟିନ୍ର ସୁବିଧା ଯୋଗାଇ ଦେବା, ପୁରୁଣା ଶ୍ରମିକମାନଙ୍କୁ ରେଗୁଲାର କାମରେ ନିୟୋଜିତ କରିବା ଏବଂ ଯେଉଁମାନେ ଏଠି କୁଶଳୀ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କୁଶଳୀ ଦରମା ପ୍ରଦାନ କରିବା, ଏସବୁ ଜେନୁଇନ୍ ଦାବି। କିନ୍ତୁ ସମ୍ପୂର୍ଣ୍ଣ ଦାବି ବିଷୟରେ ଆଲୋଚନା ହେବା ଫଳରେ ବି ସେମାନେ ସବୁ କଥା କହିଲେ ଆମେ କରିଦେବୁ, କିନ୍ତୁ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ଦେଲେନି, କିନ୍ତୁ କହିଲେନି ଯେ ଆମେ ଏତିକି ଦିନ ଭିତରେ କରିଦେବୁ।
ଆଜି ଆମର ଏଇ କଳା ପତାକା ପ୍ରଦର୍ଶନ ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ୟାକୁ ଆମେ କଳା ସକାଳ ବୋଲି ଭାବୁଛୁ। ଏବଂ ଗତକାଲି ଯେଉଁ ପ୍ରଦର୍ଶନ ଆମେ କରିଥିଲୁ, ତା ଦେହରେ ଆଇଓସିଏଲ୍ ମ୍ୟାନେଜମେଣ୍ଟର ତରଫରୁ ଆମକୁ ଡକରା ଆସିଥିଲା, ଆମେ ଆଲୋଚନାକୁ ଯାଇଥିଲୁ। କିନ୍ତୁ ସେ ଆଲୋଚନାରେ ସକାରାତ୍ମକ ଆଲୋଚନା ଯାହା ବି ହେଇଛି, ସେଥିରେ କୌଣସି ସମାଧାନ ହେଇନାହିଁ ବା ଆମର କୌଣସି ଦାବିକୁ ମାନି ନେଇନାହାନ୍ତି, ସମୟ ନେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେ ଦାବି ଗୁଡ଼ିକ ତାଙ୍କର ହାୟର ଅଥରିଟି ସହିତ ଆଲୋଚନା କରିକି ଆମକୁ ଜଣାଇବେ ଏବଂ ଦରକାର ପଡ଼ିଲେ ମଧ୍ୟ ଆଜି ଆଲୋଚନା ହେଇପାରେ। କିନ୍ତୁ ଆମର ଯାହା ଦାବି ଅଛି ଯେ ଦାବି ଗୁଡ଼ିକ ଯେପର୍ଯ୍ୟନ୍ତ ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଇଏ ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁ କଳା ପତାକାର ପ୍ରଦର୍ଶନ ଚାଲିଥିଲା, ଆଜି ଯଦି ସନ୍ଧ୍ୟା ସୁଦ୍ଧା କିଛି ଫାଇନାଲ୍ ନ ହୁଏ, ତାହେଲେ ଆଗାମୀ ଦିନରେ ଆମର ଶ୍ରମିକ ଭାଇ ଭଉଣୀମାନ ମାନେ ତାଙ୍କର କାର୍ଯ୍ୟଛାଡ଼ ଆନ୍ଦୋଳନ ଆରମ୍ଭ କରିବେ।
ପୂର୍ବରୁ ବାରମ୍ବାର ଆନ୍ଦୋଳନ କରାଯାଇଥିଲା ଏବଂ ଏନେଇ ଆଇଓସିଏଲ୍ କର୍ତ୍ତୃପକ୍ଷମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଥିଲା, ହେଲେ ବାସ୍ତବତାର ନାଁ ନେଉନି। ତେବେ ଆଜି ଆଇଓସିଏଲ୍ର ମ୍ୟାନେଜମେଣ୍ଟ ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଏ ବିକ୍ଷୋଭ ବିଶାଳ ଆନ୍ଦୋଳନର ରୂପ ନେବା ସହିତ ଆଇଓସିଏଲ୍ ଫାଟକକୁ ସମ୍ପୂର୍ଣ୍ଣ ବନ୍ଦ କରାଦିଆଯିବାର ଚେତାବନୀ ଦେଇଛି ସଂଘ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।